ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିଲେ ନାହିଁ ବୃଦ୍ଧ। ପୋଖରୀରେ ବୁଡ଼ି ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଟିଙ୍କବୀର ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଟିଙ୍କବୀର ଗ୍ରାମର ମେଘୁ ନାୟକ। ସୂଚନା ଅନୁସାରେ ମେଘୁ ନାୟକ ନିଜ ଗ୍ରାମର ଜୋଟିଆ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗାଧୋଇବାକୁ ଯାଇଥିବା ମେଘୁ ଦୀର୍ଘ ସମୟ ପରେ ମଧ୍ୟ ଗାଁକୁ ଫେରି ନଥିଲେ। ଏହାକୁ ନେଇ ପରିବାର ଲୋକ ଏବଂ ଗ୍ରାମବାସୀ ମଧ୍ୟ ଚିନ୍ତିତ ହୋଇଥିଲେ। ପରେ ମେଘୁ ନାୟକ ପୋଖରୀରୁ ଫେରି ନଥିବା ଖବର ଗ୍ରାମର କିଛି ଲୋକ ଜାଣିବା ପରେ ପୋଖରୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପୋଖରୀ ପାଣି ଭିତରୁ ମେଘୁ ନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ ଉଦ୍ଧାର କରି ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମେଘୁ ନାୟକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଖବର ପରେ ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ରିଆମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଖରୀରେ ବୁଡ଼ି ମୃତ୍ୟୁର ପ୍ରକୃତ କାରଣ ନେଇ ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି। ଦେବଗଡ଼ରୁ ମୁକେଶ ପୋଢ଼ଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।